ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ମୁଁ ବହୁତ ହି ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ତ ଆଜି ମୁଁ ରୁମ୍ରେ ବନେଇବି ଆମର ଆଳୁ ପରଟା। ତ କେମିତି କ'ଣ ବନେଇବି, ତା'ର ପ୍ରୋସେସ୍ ପୁରା ସେୟାର କରିବି। ଆପଣମାନେ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ମୁଁ କେମିତି କ'ଣ ରେସିପି ମାନେ ବନଉଛି ବା ଆଳୁ ପରଟା କେମିତି କ'ଣ ବନଉଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ଏପଟେ ଦେଖନ୍ତୁ, ଆମର ଅଟା ଦଳା ଯାଉଛି, ପରଟା ପାଇଁ ଅଟା ଦଳା ଯାଉଛି। ଦେଖନ୍ତୁ, ଆମର ଦେଖନ୍ତୁ ଏଠି ଧନିଆ ପତ୍ର ବି କଟା ଚାଲିଛି। ଦେଖନ୍ତୁ, ସେ ଆଳୁରେ ପଡ଼ିବ ଆମର ଯେଉଁ ଆଳୁ ଛୁଙ୍କ ଦିଆଯିବ ଆଳୁ ପରଟା ପାଇଁ। ଦେଖନ୍ତୁ, ମୁଁ ଇଣ୍ଡକ୍ସନରେ ଆଳୁକୁ ଏମିତି ଫାଳ ଫାଳ କରି କାଟିକି ଇଣ୍ଡକ୍ସନରେ ବସେଇଦେଲି ଆଳୁ ସିଝିବା ପାଇଁ। ଦେଖନ୍ତୁ, ଆଳୁଟି ଫୁଟିକି ଆମର ପୁରା ସିଝିଗଲାଣି। ମୁଁ ଟିକେ ଏଇଟା ଲଗେଇକି ଟିକେ ଦେଖିବି ହେଲାଣି କି ନାହିଁ। ଆପଣ କ'ଣ ଏମିତି ମାରିକି ଦେଖନ୍ତି ସିଝିବା ଦେଖିବା ପାଇଁ କ'ଣ? ଦେଖନ୍ତୁ, ମୁଁ ଏମିତି ଯାହା ପାଏ ଟିକେ ଲଗେଇକି ସିଝିଲାଣି କି ନାହିଁ ଦେଖେ। ଦେଖନ୍ତୁ, ପୁରା ବସି ଯାଉଛି। ତ ଆଳୁଟି ଭଲସେ ପୁରା ସିଝିଗଲାଣି। ତ ଏବେ ଏକୁ ଭଲିକି ଧୋଇଦେବା, ଧୋଇକି ତାର ଚୋପା ଛଡ଼େଇଦେବା। ଦେଖନ୍ତୁ, ଆଳୁଟା ଭଲସେ ଧୋଇଦେବା, ତାର ଯେଉଁ ଗରମ ପାଣି ଅଛି ପୁରା କାଢ଼ିଦେବା। ତାପରେ ଆଳୁଟାକୁ ଭଲସେ ତାର ଚୋପା ଛଡ଼େଇଦେବା। ଦେଖନ୍ତୁ, ଆଳୁର ଚୋପାଟା ଭଲସେ ସବୁ ଆଳୁର ଚୋପା ଗୁଡ଼ାକ ମୁଁ ଛଡ଼େଇ ଦେବି। ଦେଖନ୍ତୁ, ମୋତେ ମୁହଁ ବି ଆସିବ। ଦେଖନ୍ତୁ, ମୁଁ ଭଲ ଭାବେ ଆଳୁକୁ ପୁରା ଛଡ଼େଇ ଦେଲି। ଦେଖନ୍ତୁ, ଆଳୁକୁ ପୁରା ଭଲ ଭାବେ ଛଡ଼େଇ ଦେଲି। ଏବେ ଆଳୁକୁ ମୁଁ ଛୁଙ୍କ ଦେବି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଳୁ ଦେଖନ୍ତୁ, ଆମର ପିଆଜ ଏପଟେ କଟାଯାଉଛି ଆଳୁରେ ପଡ଼ିବା ପାଇଁ। ଦେଖନ୍ତୁ, ମୁଁ ଆଳୁରେ ଏବେ ଲୁଣ ପକେଇବି। ଲୁଣ ପକେଇକି ଯେତିକି ଦରକାର ସ୍ୱାଦ ଅନୁସାରେ ଲୁଣ ପକେଇବି। ଲୁଣ ପକେଇକି ଏକୁ ଚଗୁଡ଼ି ଦେବି ଭଲ ଭାବରେ। ତାକୁ ହାତରେ ଦେଖନ୍ତୁ ଚଗୁଡ଼ି ଦେବି। ଚଗୁଡ଼ି ସାରିକି ତାପରେ ଛୁଙ୍କ ଦେବି। ଆପଣମାନେ କେମିତି ଆଳୁ ପରଟା କରନ୍ତି ପ୍ରୋସେସ୍, ମୁଁ ତ ଏମିତି କରେ, ଆପଣମାନେ ଟିକେ କମେଣ୍ଟ କରିବେ। ଦେଖନ୍ତୁ, ବର୍ତ୍ତମାନ ତେଲ ମୁଁ ପକେଇବି। ତେଲ ଗରମ ହେଲା ପରେ ମୁଁ ସେଥିରେ ପିଆଜ ପକେଇବି। ପିଆଜ କଟା ହେଇକି ରହିଛି, ପାଖ ଟିକେ ଦେଖେଇବି। ଏଠି ଆଳୁ ମୁଁ ଦଳିକି ରଖିଛି, ଏଇଟା ପିଆଜ କଟା ହେଇକି ରହିଛି, ଏଠି ତେଲ। ଦେଖନ୍ତୁ, ଏବେ ପକେଇବା ପିଆଜ। ପିଆଜ ଦେଖନ୍ତୁ ବ୍ରାଉନ୍ ହେବା ଯାଏ ଟିକେ ଏପଟ ସେପଟ, ମାନେ ଟିକେ କଡ଼ିକା ଲଗେଇଦେବା। ଆପଣମାନେ ସ୍କିପ୍ କରିବେନି, ସ୍କିପ୍ କଲେ କିଛି ଜାଣିପାରିବେନି। ଦେଖ, ପିଆଜର କଲର୍ ଆମର ବ୍ରାଉନ୍ ହେଇଗଲାଣି। ଆମେ ଏବେ ପକେଇଦେବା ଆଳୁ। ବନ୍ଦ କରିଦେବା। ଆଳୁକୁ ଟିକେ ଆମର କଡ଼ିକା ଲଗେଇକି ଏପଟ ସେପଟ ଭଲସେ କରିଦେବା, କାହିଁକିନା ପିଆଜ ଗୁଡ଼ା ଆଳୁରେ ମିକ୍ସ ହେବ, ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ପିଆଜ ଗୁଡ଼ାକ ଆଳୁରେ ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏଥିରେ ଆମର ଯେଉଁ ସବୁ ମସଲା ମସଲି ଅଛି, ଆଳୁରେ ପକେଇଦେବା। ଟିକେ ଇଣ୍ଡକ୍ସନର ଟେମ୍ପରେଚର ଟିକେ କମେଇଦେବା। ହେଲା, ଏଥିରେ ଆମେ ପକେଇବା ମ୍ୟାଗି ମସଲା। ମ୍ୟାଗି ମସଲା, ଲୁଣ ତ ପ୍ରଥମ ପକେଇ।
କରିଦେବା। ଦେଖନ୍ତୁ, ଧଣିଆ ପତ୍ର ପକେଇକି ମିକ୍ସ କରିଦେଲି ଭଲ ଭାବରେ। ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାଯାଉଛି। ଯେହେତୁ ଧଣିଆ ପତ୍ର ପଡ଼ିଯାଇଛି, ତ କେମିତି ଦେଖାଯାଉଛି ଆପଣମାନେ ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମର ଆଳୁ ହେଇଗଲା। ଆଳୁ ଛୁଙ୍କ ମୁଁ ମାରିଦେଲି। ଏବେ ଗୋଟେ ଜାଗାରେ ଆମେ ରଖିଦେବା। ଆପଣମାନେ ଦେଖନ୍ତୁ ଗୋଟେ ନୂଆ ଜିନିଷ, ତ ଆପଣମାନେ ହସିବେନି, because ହେଉଛି ଆପଣମାନେ ଜାଣିଥିବେ ମୁଁ TSG ଗୁରୁକୁଲରେ ଅଛି। ଆମ ସ୍କୁଲରେ ମାନେ ସବୁବେଳେ ଖାଇବା ଦିଆଯାଏ, ଆମେ ରୋଷେଇ କରୁନି। ଏମିତି କେତେବେଳେ କ'ଣ ଆମର ଇଚ୍ଛା ହେଲେ ଆମେ ସବୁ ରଖିଛୁ, ତ ରୋଷେଇ କରୁଛୁ। ତ ମୁଁ ଗୋଟେ ନୂଆ ଜିନିଷ କରିବି, ଆପଣମାନେ ହୁଏତ କରିଥିବେ ନାହିଁ ଜାଣିନି, କିନ୍ତୁ ମାଇଣ୍ଡ କରିବେନି। ଆମେ ଯେହେତୁ ଡେଲି ଆମେ ରୋଷେଇ କରୁନୁ, ତ ଆମେ କେତେବେଳେ କ'ଣ ୟୁଜ୍ କରୁଛୁ ରୁଟି। ତ ଚାଲନ୍ତୁ, ଆମର ତ ମାନେ ଆଳୁ ମୁଁ ଛୁଙ୍କ ମାରିକି ରଖିଦେଲି। ବର୍ତ୍ତମାନ ଅଟା ମୁଁ ବେଲିବି। ତ ଦେଖନ୍ତୁ, ପାଖକୁ ନେଇ ଆସ। ଆପଣମାନେ ଜମା ମାଇଣ୍ଡ କରିବେନି, ଆମର ଡେଲି ରୋଷେଇ ହୁଏନି। ଆମେ ସ୍କୁଲରେ ହିଁ କ୍ୟାଣ୍ଟିନ୍ ଅଛି, ଆମେ କ୍ୟାଣ୍ଟିନ୍ରେ ହିଁ ଖାଉ। ତ ଆଜି ମନ ହେଲା ଆଳୁ ପରଟା ଖାଇବା ପାଇଁ, ସେଥିପାଇଁ ଆମେ ବ୍ୟବସ୍ଥା କରିଛୁ। ତ ଆମେ ଏମିତି ହିଁ ବେଲୁ। ଆଉ ମୋ ରୁଟିଟା କେମିତି ହେଉଛି, ଗୋଲ ହେଉଛି କି ନାହିଁ, ଟିକେ କମେଣ୍ଟରେ କହିବେ। ଏଥିରେ ଟିକେ ପ୍ରୋବ୍ଲେମ୍ ହେବ, କିନ୍ତୁ ଆମେ ଏଥିରେ ଆଡ଼ଜଷ୍ଟ କରିଦେଉଛୁ। ଯେହେତୁ ସବୁବେଳେ କିଛି ଦରକାର ନାହିଁ, ତ ଆମେ ମାନେ ବେଲଣା ଏକୁ ଆମେ କିଣିନୁ। ମୁଁ ଆଗେ ଅଟା, ଏଇ ଯୋଉ ଅଟା ଗୁଲି, ଅଟା ସବୁ ମାନେ ରୁଟି ବାଲା ସବୁ ଫାଷ୍ଟ ମୁଁ କ'ଣ କରିବି ନା ବେଲିକି ରଖିଦେବି, ତାପରେ ଆଳୁକୁ ସେଥିରେ ଦେବି। ଗୋଟେ ରୁଟି ହେଇଗଲା। ଆପଣମାନେ ମୋର ରୁଟି ଥାଳି ପଛପଟେ ମୁଁ ରୁଟି ବେଲୁଛି, ଗୋଲ ହେଉଛି କି ନାହିଁ ଟିକେ କମେଣ୍ଟରେ କହିବେ। ଦେଖନ୍ତୁ, ମୁଁ ବେଲି ଦେଲି। ଏବେ ବର୍ତ୍ତମାନ ଏ ଅଟା ଗୋଟେ ଗୋଟେ କରିକି ଆଳୁ ଭରିବି, ଯେହେତୁ ଆଳୁ ପରଟା ହବ। ଏ ଅଟା ମାନେ ରୁଟିରେ ଆଳୁ ଭରିବି।
ଓକେ।
ପାଖକୁ ପାଖକୁ ନେଇ। ଦେଖନ୍ତୁ, ମୁଁ ସବୁ ଆଳୁ ରୁଟିରେ ଭରିଦେଲି। ଦେଖନ୍ତୁ, ଏବେ ମୁଁ ଏ ସବୁକୁ ସେକିବି, ସେକିକି ତେଲରେ ପୁଣି ମାନେ ପରଟା କରିବି। ଚାଲନ୍ତୁ ଦେଖୁଛି। ଦେଖନ୍ତୁ, ଆମର ଇଣ୍ଡକ୍ସନରେ ଯେଉଁ ଫ୍ରାଏ ପ୍ୟାନ୍ ବସିଥିଲା, ସିଏ ପୁରା ଗରମ ହେଇଗଲାଣି। ଏବେ ମୁଁ କ'ଣ କରେ ନା ସବୁବେଳେ ଆଗେ ପରଟାକୁ ସେକିଦିଏ, ଆଗେ ସେକିଦିଏ, ତାପରେ ଯାଇକି ମୁଁ ତେଲ ମାରିକି ପରଟାଟା ବନାଏ। ଫାଷ୍ଟ ଆମେ ସେକିଦେବା। ବନ୍ଦ କରିଦିଅ। ତାପରେ ଦେଖନ୍ତୁ, ଗୋଟେ ସାଇଡ୍ ହେଇଗଲାଣି। ଆମେ କ'ଣ କରିବା, ତାକୁ ଆରାମସେ ଲଉଟେଇ ଦେବା। ଇଣ୍ଡକ୍ସନର ଟେମ୍ପରେଚର ଟିକେ କମେଇଦେବା ଭଲ ଭାବେ ସେକିବା ପାଇଁ, ନହେଲେ କଞ୍ଚା ରହିବ, ହେବନି। ଭଲ ଭାବରେ ଆମର ପରଟାଟି ହେଇଗଲାଣି। ଆମେ କ'ଣ କରିବା, ତେଲ ପକେଇବା ଏଥିରେ।
କାଢ଼ିଦେବି ଗୋଟେ ଆମର ଯେଉଁ ଥାଳି ଅଛି, ଏଇଥିରେ ମୁଁ କାଢ଼ିଦେବି, ବୁଝିଲେ? ଥାଳିକୁ କାଢ଼ିକି ଦେଖନ୍ତୁ, ଆମର ପରଟା ବନିଗଲା, ବହୁତ ସାରା ପରଟା। ତ ଆମେ ବର୍ତ୍ତମାନ ଖାଇବୁ। ମୁଁ ବର୍ତ୍ତମାନ ଖାଇବି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଲାଗିଲା ବି ସେୟାର କରିବି। ତ ଆପଣମାନେ କେମିତି କ'ଣ ପରଟା ବନାନ୍ତି, ମୋତେ ବି କମେଣ୍ଟରେ କହିବେ। ଫାଇନାଲି ଆମର ଆଳୁ ପରଟା ବନିଗଲା। ବର୍ତ୍ତମାନ ମୁଁ ଖାଇବି। ଆଳୁ ପରଟା ହେଇଗଲା। ମୁଁ ଦୁଇଟା ଆଳୁ ପରଟା ଖାଇବି। ତ ମୁଁ ଆଳୁ ପରଟା ଏମିତି ହିଁ ବନାଏ। ତ ଆପଣମାନେ କେମିତି ବନାନ୍ତି ମୁଁ ଜାଣିନି, କିନ୍ତୁ ମୋର ପ୍ରୋସେସ୍ ହେଲା ଏମିତି। ଆପଣମାନେ ଟିକେ କମେଣ୍ଟରେ କହିବେ ଆପଣମାନେ ଆଳୁ ପରଟା କେମିତି ବନାନ୍ତି। ଆଉ ତ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଖାଇବା ତ ବହୁତ ବଢ଼ିଆ ଟେଷ୍ଟି ଅଛି। ମୁଁ ଏମିତି ଆଳୁ ପରଟା ବନାଏ। ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ ବନେଇବା ପାଇଁ। ବାକି ଆପଣମାନେ ଟିକେ କମେଣ୍ଟରେ କହିବେ ମୋର ଏଇ ଆଳୁ ପରଟା ରେସିପି ଆପଣମାନଙ୍କୁ କେମିତି ଲାଗିଲା। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, thank you.